କାଳିଆର ମୋହନ ଭୋଗ ଭାରି ପସନ୍ଦ। କାଳିଆର ମନ ବୁଝିଲା ଭଳି ଖାଦ୍ୟ ସଦାସର୍ବଦା ସୁଆର ମହାସୁଆର ସେବାୟତମାନେ ଯୋଗାଇ ଆସୁଛନ୍ତି। କାଳିଆକୁ ସିନା ସେବାୟତମାନେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଦେଉଛନ୍ତି, ହେଲେ କାଳିଆ ପାଖକୁ ଆସୁଥିବା ଭକ୍ତମାନେ ସବୁବେଳେ ଏଭଳି ସୁସ୍ୱାଦୁ ଖାଦ୍ୟ ପଇସା ଦେଇ ଖୋଜିଲେ ବି ମିଳେନି। କିନ୍ତୁ ଗତକାଲି ସୁନାବେଶରେ କାଳିଆର ପସନ୍ଦ ମୋହନ ଭୋଗ ବନାଇ ଭକ୍ତମାନଙ୍କୁ ବାଣ୍ଟିଛନ୍ତି ଶ୍ରୀକ୍ଷେତ୍ରରୁ ସେବା ସାମାଜିକ ଅନୁଷ୍ଠାନ। ଅନୁଷ୍ଠାନର ସଭାପତି ଆଡଭୋକେଟ୍ ଅଜିତାଭ ମିଶ୍ରଙ୍କ ନେତୃତ୍ୱରେ ସମ୍ପାଦକ ଗୌରବ ପାସୋରିଆଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଦିନ 4ଟାରୁ ଅତି ସୁନ୍ଦର ଭାବରେ ସୁଜିରେ କାଜୁ, ଖିସମିସ ସହିତ ବିଭିନ୍ନ ସୁସ୍ୱାଦୁ ମସଲା, ଯେଉଁଟାକି କାଳିଆର ପସନ୍ଦ, ସେହିଭଳି ସମସ୍ତ ଦ୍ରବ୍ୟ ପକାଇ ମୋହନ ଭୋଗ ପ୍ରସ୍ତୁତ କରିଲା ବେଳେ ସେହି ସୁସ୍ୱାଦୁ ବାସ୍ନାରେ ଭକ୍ତଙ୍କ ଭିଡ଼ ଜମିଲା ବେଳେ ଅନୁଷ୍ଠାନର ସଦସ୍ୟମାନେ କାଳିଆର ଭକ୍ତମାନଙ୍କୁ ଏହି ସୁସ୍ୱାଦୁ ମୋହନ ଭୋଗ ଅତି ଶ୍ରଦ୍ଧାର ସହିତ ବାଣ୍ଟିବା ଦୃଶ୍ୟ ସେଠାରେ ଖୁସିର ପରିବେଶ ସୃଷ୍ଟି କରିବା ସହିତ ଭକ୍ତମାନେ ତାଙ୍କ ପାଟିର କହିଯାଉଛନ୍ତି, ବହୁତ ବଢ଼ିଆ ହୋଇଛି, ଥରକ ଜାଗାରେ ଏହାକୁ ବାରମ୍ବାର ଖାଇବାକୁ ଇଚ୍ଛା ହେଉଛି କହି ଶ୍ରୀକ୍ଷେତ୍ରରୁ ସେବା ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରୁଥିଲେ।
ଖାତା ତା ଦେହରେ ଡାଏରୀଟା ଆଣିଥିଲୁ, ଡାଏରୀଟା।
ପବିତ୍ର ସୁନାବେଶର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ମାଉସୀ ମା ସାମ୍ନା। ଶ୍ରୀକ୍ଷେତ୍ରରୁ ସେବା, ଶ୍ରୀକ୍ଷେତ୍ରରୁ ସେବା ଅନୁଷ୍ଠାନ ତରଫରୁ। ମୋହନ ଆସନ୍ତୁ ଆଜ୍ଞା, ଶ୍ରୀକ୍ଷେତ୍ରରୁ ସେବା। ଜୟ ଜଗନ୍ନାଥ। ପବିତ୍ର ସୁନାବେଶର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗରମ ଗରମ ମୋହନ ଭୋଗ ନିଅନ୍ତୁ ଆଜ୍ଞା, ଗରମ ଗରମ ମୋହନ ଭୋଗ ଖାଆନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଆଜ୍ଞା ଗୌରବ ପାସୋରିଆ, ଶ୍ରୀକ୍ଷେତ୍ରରୁ ସେବା ଅନୁଷ୍ଠାନର ସେକ୍ରେଟାରୀ।
ସମସ୍ତ ଲୋକ ରଥ ଆଉ ବାହୁଡ଼ାରେ ଖାଦ୍ୟ ବାଣ୍ଟିକି ନାଁ ନେବାକୁ ଚାହୁଁଥିଲା ବେଳେ କହି ସୁନାବେଶରେ ବାଣ୍ଟୁନାହାନ୍ତି, ତ ଆପଣ ଏଭଳି ପ୍ରୟାସ କ'ଣ ପାଇଁ କଲେ?
ଆଜ୍ଞା, ସମସ୍ତେ ତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଶହ ଶହ ଅନୁଷ୍ଠାନ ଆସିକି ଏଠି ବାଣ୍ଟନ୍ତି। ଯେହେତୁ ଆମେ ଶ୍ରୀକ୍ଷେତ୍ରରୁ ସେବା ଅନୁଷ୍ଠାନ ତରଫରୁ ସୁନାବେଶରେ ମୋହନ ଭୋଗ ବର୍ତ୍ତମାନ ପ୍ରସାଦ କରି ଏଠି ସମସ୍ତଙ୍କୁ ବଣ୍ଟାଯାଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଯେଉଁ ଲୋକମାନେ ପୁରୀକୁ ଆସୁଛନ୍ତି, ସେ ମୋହନ ଭୋଗ ଟିକେ ଖାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମୁହଁ ମିଠା କରି ଏଠୁ ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆଇନଜୀବୀ ଅଜିତାଭ ମିଶ୍ର। ଆଜ୍ଞା, ପବିତ୍ର ହାର୍ଦ୍ଦିକ ସୁନାବେଶର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଯେତିକି ଆପଣ ଜଗନ୍ନାଥ ପ୍ରେମୀ ଅଛନ୍ତି। ଆଜି ଆମେ ଏଇ ଅନୁଷ୍ଠାନ ଶ୍ରୀକ୍ଷେତ୍ରରୁ ସେବା ସବୁ ଭକ୍ତମାନଙ୍କ ପାଇଁ ଗୋଟେ ସେବା ଅନୁଷ୍ଠିତ କରିକି, ଗୋଟେ ହଲୁଆ ମୁହଁ ମିଠା କରିକି, ସେବା ମାନେ ଦର୍ଶନ କରିସାରିଲା ପରେ ଭକ୍ତ ଫେରିଲା ବେଳେ ତାଙ୍କର ଗୋଟେ ସେବା କରିବା ମନୋବୃତ୍ତି ନେଇକି ଆମେ ପ୍ରୟାସଟା ଚଲେଇଛୁ। ଆଉ ସେଥିପାଇଁ ଆମେ ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଆଟମୋସ୍ଫିୟର ବି ଲାଗୁଛି ଏଇ ଜାଗାଟା। ଆଉ ସବୁ ଏମିତି ପ୍ରତିବର୍ଷ ଏମିତିଆ ଗହଳି ଆମ ପୁରୀ ଧାମରେ ଚଲେଇ ରଖିଥାନ୍ତୁ, ଏମିତି ଆମକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ଆମର ଆପଣ ସମସ୍ତଙ୍କୁ ଏତିକି ପ୍ରାର୍ଥନା।
ଆସନ୍ତୁ, ଗରମ ଗରମ ହଲୁଆ ଖାଆନ୍ତୁ। ଗରମ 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 ଗରମ, ଇଆଡ଼େ ଗରମ ଗରମ ହଲୁଆ ଖାଆନ୍ତୁ। ଶ୍ରୀକ୍ଷେତ୍ରରୁ ସେବା, ଶ୍ରୀକ୍ଷେତ୍ରକୁ ଆସୁଥିବା ଲକ୍ଷାଧିକ ଦର୍ଶନାର୍ଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଦୟାକରି ଧାଡ଼ିରେ ଆସନ୍ତୁ। ସେବା, ଶ୍ରୀକ୍ଷେତ୍ରରୁ ସେବା ତରଫରୁ ଶ୍ରୀକ୍ଷେତ୍ରକୁ ଆସିଥିବା ସମସ୍ତ ଦର୍ଶନାର୍ଥୀ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀକ୍ଷେତ୍ରରୁ ସେବା, ଶ୍ରୀକ୍ଷେତ୍ରରୁ ସେବା ତରଫରୁ, ଶ୍ରୀକ୍ଷେତ୍ରରୁ ସେବା, ଗରମ ଗରମ ହଲୁଆ, ଗରମ ଗରମ ମୋହନ ଭୋଗ ଖାଆନ୍ତୁ। ଶ୍ରୀକ୍ଷେତ୍ର ଆସି ସମସ୍ତଙ୍କୁ ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରୁ ସମସ୍ତଙ୍କୁ, ଶ୍ରୀକ୍ଷେତ୍ରର ସେବା ତରଫରୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ରରୁ ସେବା ତରଫରୁ ସମସ୍ତଙ୍କୁ ଶ୍ରୀକ୍ଷେତ୍ରକୁ ସ୍ୱାଗତ।
କାମିନୀ ରାଉଳ, ଭୁବନେଶ୍ୱର।
ଆଜି ଏଠି ଯେଉଁ ଆପଣ ବର୍ତ୍ତମାନ ଯେଉଁ ମହୋନଭୋଗ ଖାଇଲେ, ତ ଏଇ ଯେଉଁ ସୁନାବେଶରେ ଲୋକମାନେ ରଥଯାତ୍ରାଠୁ ବାହୁଡ଼ାରେ ସମସ୍ତେ ମାଗଣା ଖାଦ୍ୟ ଦେଲାବେଳେ ଆଜି ସୁନାବେଶରେ କେହି ଦେଉନଥିଲା ବେଳେ ଏଇ ଶ୍ରୀକ୍ଷେତ୍ର ତରଫରୁ ଯେଉଁ କରାହେଇଛି, ଆପଣ କ'ଣ କହିବେ?
ତ ଲୋକମାନେ ଯେଉଁ ଏଠି ଯେଉଁ ହଇରାଣ ହେଉଛନ୍ତି ସବୁ, ମାନେ ଖାଇବା ପାଣି ଇଏ ସିଏ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇ ଯେଉଁ ପୁରୀ ମନ୍ଦିର ତରଫରୁ ଏଇ ଯେଉଁ ମାନେ ବଣ୍ଟନଟା ହେଉଛି ଆମର ଖେଚୁଡ଼ି, ଏଇଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ବି ବହୁତ ବଢ଼ିଆ। ତା ସହିତ ପାଣି ଯେଉଁ ଦେଉଛନ୍ତି ତାଠୁ ଆହୁରି ବଢ଼ିଆ, ଖାଇବା ସହିତ ପାଣି ତ ସବୁ କ୍ଷେତ୍ରରୁ ବଢ଼ିଆ ପୁରା, ଆଉ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ, ମାନେ ତାଙ୍କର ସର୍ଭିସ୍ ବି ବହୁତ ବଢ଼ିଆ।
ମହୋନଭୋଗ ଯେଉଁ ମିଠା, ସୁନାବେଶର ମିଠା ଖାଇବାର ଯେଉଁ ମଜା, ଏଇ ଯେଉଁ ମହୋନଭୋଗ କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା, ଧନ୍ୟବାଦ।
ଶ୍ରୀକ୍ଷେତ୍ରର ସେବା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ସୁନାବେଶ ଉପଲକ୍ଷେ ଶ୍ରୀକ୍ଷେତ୍ରକୁ ଆସିଥିବା ଶ୍ରୀକ୍ଷେତ୍ର ସେବା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।